ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ସରୁଗୁଡ଼ା ଗ୍ରାମରେ ଗୋଟେ ଏମିତି NGO ଆସିଛି, ଯେଉଁଠିକି ସେମାନେ ଚକ୍ଷୁ ପରୀକ୍ଷା କରୁଛନ୍ତି ବିନା ମୂଲ୍ୟରେ। ଆପଣମାନେ ଦେଖୁଛନ୍ତି, ଯାହାର ମୋତିଆବିନ୍ଦୁ ଅଛି ଏବଂ ବିଭିନ୍ନ ପ୍ରକାର ରୋଗ ବା ଯାହାର ଆଖି ଦୃଷ୍ଟିହୀନ ଅଛି, ଟିକେ କମ୍ ଦେଖାଯାଉଛି, ସେମାନଙ୍କୁ ଏଠି ପରୀକ୍ଷା କରାଯାଉଛି। ଆମେ ପହଞ୍ଚିଲୁ ଏବଂ ଦେଖିଲୁ ଯେ ପ୍ରକୃତରେ ଏମାନେ ସଠିକ୍ ଭାବରେ ପରୀକ୍ଷଣ କରୁଛନ୍ତି ଆଉ ବିନା ମୂଲ୍ୟରେ କରୁଛନ୍ତି। ଆସନ୍ତୁ ଦେଖିବା।
ଦେଖନ୍ତୁ, ସେପଟେ ଦୂର ଦେଖନ୍ତୁ। ଲଗେଇଲେ କେମିତି ଲାଗୁଛି ଆଉ କାଢିଲେ କେମିତି ଲାଗୁଛି। ଏବେ ଦେଖ, ସଫା ଦେଖାଗଲା। ଏଇ ଛୋଟ ଅକ୍ଷର ଗୁଡ଼ା ଜାଣିପାରିବେ।
ଡ୍ରପ୍ ଆକା ଆଖିର ସବୁ ଡ୍ରପ୍।
ଏଇଟା ଅପରେସନ ହେଇଯାଇଛି। ହଁ, ଆଖିରେ ଚୁଟି ପଡୁଥିବ, ସେଇଟା ଟାଇଟ୍ ପଡିଲା ହେଲା। ଚଷମା ଗୋଟେ ଲଗେଇବେ ଯଦି ଭଲ ଦେଖାଯିବ। ଭଲ ଅପରେସନ ହେବ, କିଛି ଅସୁବିଧା ନାହିଁ। ଚାହିଁବ ଯଦି ଚଷମା ଗୋଟେ ନେଇକି ଲଗେଇ।
ସମସ୍ତେ ଆସିଛନ୍ତି?
ଆମେ ଏଇଠି ନବରଙ୍ଗପୁରରେ ନାଇଁ, ଆମର ଏଇଠି ରହିକି କ୍ୟାମ୍ପ ଚାଲୁଛି।
ନବରଙ୍ଗପୁର ରହୁଛନ୍ତି? ଆଚ୍ଛା, ଏଠି ରହିକି
ଅପରେସନ ପାଇଁ ଆମେ ଏଠୁ 2 ମାସ ହେଲା ଆସିଛୁ ନା, ଆମର ଆଟାଚ୍ ହେଇନି ଅପରେସନ ପାଇଁ ଏବେ।
ହୁଁ ହୁଁ
ଥଣ୍ଡା ଦିନ ଆମେ ଅପରେସନ ପାଇଁ ନବୁ, ଆମେ ଫୋନ କରିବୁ ଲୋକମାନଙ୍କୁ।
ଆଚ୍ଛା। ଆଚ୍ଛା।
ବୟସ କେତେ ଆପଣଙ୍କର?
59।
ଆଧାର ନମ୍ବର?
125।
125।
ଏଇ 7 ବର୍ଷ 8 ବର୍ଷ ହେଇଯିବ।
ଦିଅନ୍ତୁ ଚଷମା।
ସେଇଠି ଥାନ୍ତୁ, ଏଇ ଚଷମାଟା ସେଇଠି ବସି ଆଉ ଥରେ ଦେଖେଇବେ ହେଲା, କେତେ ପାୱାର କେତେ କଣ ଦେଖୁଛନ୍ତି ଜଣା।
ତାଙ୍କର ଟିକେ ବେଶୀ
ମୋର ବାହାର ଗୋଟେ ମୋର ସବୁ।
କାଲି ଫୋନ କରିଥିଲି ଆଗରୁ କ୍ୟାମ୍ପ।
ଉଲ୍ଟା ଇ ଡବ୍ଲ୍ୟୁ।
ହଁ, ଯୋଉ କାଲି କରିବା ଭାବୁଥିଲି ଆପଣଙ୍କ ଗାଁରେ।
ଇ। ଇ।
ଆଖି ବଡ କରି ସିଧା ଦେଖନ୍ତୁ।
ହଁ।
ଆଖି ଏପଟ ସେପଟ କରୁନାହାନ୍ତି।
ନା, ସିଧା ଦେଖ।
ସେଇଠି ଏକା ରୁହନ୍ତୁ।
ଆଜ୍ଞା, ଏମିତି ହବ କହିକି କେମିତି ଜାଣିବେ?
ଅଣ୍ଡା ଅଣ୍ଡାରେ ନିର୍ମଳ।
ଏଇଟା କିଛି ପାୱାର ନାହିଁ ଏଇଥିରେ, ନର୍ମାଲ ଅଛି।
ଏଇ ଆଖିରେ କିଟା ବାଳ କିଟା ଗେଞ୍ଜି ସେଟା।
ସେଇଟା ଟିକେ ସଫା ରଖିଲେ ହବ ଆପଣ, ବୁଝିଲେ?
ନାଇଁ, ଧୁନ୍ଦଲା ସେଠୁ ଆରମ୍ଭ ହେଇଗଲା, ଧୁନ୍ଦଲା।
ସଫା ରଖୁନାହାନ୍ତି।
ଏମ୍ ଅଛି, ଇ ଅଛି, ଉଲ୍ଟା ଇ।
ଗରମ ପାଣି କରିକି ଟିକେ ଉଷୁମ ପାଣି ଆଖିରେ ଟିକେ ସେକ ଦେବେ ହେଲା।
ଏମ୍ ଅଛି, ଇ ଅଛି, ଡବ୍ଲ୍ୟୁ ଅଛି,
ହଁ, ନିଅନ୍ତୁ ନ ନିଅନ୍ତୁ, ମୁଁ ଯୋଉଟା କହିଲି ସେମିତି କରନ୍ତୁ ଆପଣ, ବୁଝିଲେ? ନବା ପାଇଁ ଆପଣଙ୍କୁ କୁହା ହଉ।
ଡବ୍ଲ୍ୟୁ ଅଛି।
ଇଚ୍ଛା ହେଲେ ତ ନେବେ, ନହେଲେ ନାହିଁ। କିଏ ଜବରଦସ୍ତି କରୁଛି କି ଆପଣ?
ହଁ, ଟୋଟାଲ ଅଛି। ଆଉ ତଳକୁ ପଳେଇ ଆସନ୍ତୁ, ଆଉ ଟିକେ ତଳକୁ ପଳେଇ ଆସନ୍ତୁ। ହଁ, ଡବ୍ଲ୍ୟୁ ଇ ଉଲ୍ଟା ଇ ଡବ୍ଲ୍ୟୁ।
ଜାଣିଥିବେ ଆପଣଙ୍କ ଚଷମାଟା କେମିତି କଣ ଦିଆହଉଛି ସେଇଟା ଟିକେ ଏବେ ଦେଖିଲେ କ୍ଲିୟର?
ପୁରା କ୍ଲିୟର।
ପାଖ ନଜର ଦେଖାଯାଏନି ନା?
ଆଜ୍ଞା, ହଁ, MWE ଲାଷ୍ଟ।
ନିଅନ୍ତୁ। ଏଇ ଛୋଟ ଅକ୍ଷର ଜଣା ପଡୁଛି?
ନା।
ଏବେ?
ହଁ, ଏବେ କ୍ଲିୟର ଅଛି।
M E M।
ମୋ ନାଁ ସୈରେନ୍ଦ୍ରୀ ଧରୁଆ। ଆମର କେୟାର ନେତ୍ରମ ରହୁଛି ଭୁବନେଶ୍ୱର।
ଆଜ୍ଞା, ଆପଣଙ୍କର ଇଏ ଡିପାର୍ଟମେଣ୍ଟ ନା ପ୍ରାଇଭେଟ୍?
ଆମର ସେମି ଗଭର୍ଣ୍ଣମେଣ୍ଟ ରହୁଛି।
ସେମି ଗଭର୍ଣ୍ଣମେଣ୍ଟ ରହୁଛି।
ଆଜ୍ଞା।
ତ ଆପଣ କେବେ ଆସିଛନ୍ତି ଏଠିକି?
ଆମେ 2 ମାସ ହେଲା ଏଇଠି ଆସୁଛୁ। ଆମର 6-7 ବର୍ଷ ହେଲାଣି କାମ ଚାଲିଛି ହେଲା, ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ଚାଲୁଛି।
ଚାଲି।
ଆମେ ଏଇଠି 2 ମାସ ହେଲା ଆସିଛୁ। ଆମେ ଆଗରୁ ଥିଲୁ ଝାରସୁଗୁଡ଼ାରେ।
ଆଚ୍ଛା, ଆପଣ ଏଠି କେତେ ଦିନ ହେଲା ଅଛନ୍ତି? 2 ମାସ ହେଲା?
2 ମାସ ହେଲା ଆସିଛୁ।
2 ମାସ ଭିତରେ ଆପଣ କେତେ ରୋଗୀ ଦେଖିଲେଣି?
ସେମିତିରେ ତ କହିହେବନି।
ଅନୁମାନିକ?
ଅନୁମାନିକ ହେଲେ ବି କହିହେବନି। ଆମେ ଗାଁ ଗାଁ କ୍ୟାମ୍ପ କରୁଛୁ ନା।
ଆଚ୍ଛା, ରିଜଲ୍ଟ କେମିତି ଅଛି ଆପଣଙ୍କର? ରିଜଲ୍ଟ କେମିତି ଅଛି?
ଭଲ ରହୁଛି।
ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଆମେ ଲୋକମାନଙ୍କୁ ଫ୍ରିରେ ଚେକଅପ୍ କରୁଛୁ। ସ୍କୁଲ ପିଲା ଯେମିତି ଆମେ 6-7 ବର୍ଷରୁ ଆରମ୍ଭ କରିକି 90-100 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କର ମାଗଣା ଚେକଅପ୍ ରହୁଛି। ଯାହାର ଯେମିତି ଚଷମା ଲାଗିଲେ ବି କମ୍ ଦାମରେ ଏଇଠି ଦିଆହେଉଛି। ଆଉ ସ୍କୁଲ ପିଲାମାନଙ୍କୁ ଯଦି ଚଷମା ଲାଗୁଛି, ଫ୍ରିରେ ଦିଆହେଉଛି। ଚେକଅପ୍ଟା ସମସ୍ତଙ୍କର ଫ୍ରି ରହୁଛି।
ଚେକଅପ୍ଟା ଫ୍ରି ରହୁଛି, ଯାହାକି ବାହାରେ ଆମେ ଚେକଅପ୍ କଲେ 500ରୁ 600 ଟଙ୍କା ନେଉଛନ୍ତି, ଆପଣ ଏଠି ଫ୍ରିରେ କରୁଛନ୍ତି।
ଆଜ୍ଞା। ହଁ, ଆପଣ ବାହାରୁ ଯେଉଁଟା ଚଷମାରେ, ହଁ।
ଆଉ ଚଷମା ବି କମ୍ ଦାମରେ ଦିଆହେଉଛି, ଯେଉଁଟାକି ପ୍ଲାଷ୍ଟିକ୍ ଜିନିଷ ଦିଆହେଉଛି ନା କାଚ ଚଷମା ଦିଆହେଉଛି?
ଚଷମାଟା କମ୍ ଦାମରେ ଦିଆହେଉଛି। ନା, ଫାଇବର ରହୁଛି।
ଫାଇବର ରହୁଛି। ତ ନିଶ୍ଚିତ ଭାବରେ ସେ ଚଷମା କାମ କରୁଛି।
ଆଜ୍ଞା।
ଆପଣ ଅନୁମାନ କରୁଛନ୍ତି କି ନବରଙ୍ଗପୁର ଜିଲ୍ଲାରେ କେତେ ପରିମାଣରେ ଥାଇପାରନ୍ତି ଚକ୍ଷୁ ବେମାରୀ?
ସେମିତିରେ ତ କହିହେବନି, ହେଲେ ଗାଁରେ ଯେଉଁ ଗାଁକୁ ଗଲେ ବି ତ ସମସ୍ତଙ୍କର ଅସୁବିଧା ରହୁଛି, ଛୋଟ ଛୁଆଠୁ ନେଇକି ବୟସ୍କ ପର୍ଯ୍ୟନ୍ତ।
ଆଚ୍ଛା, ତ ଆପଣଙ୍କର ଚିନ୍ତାଧାରା କ'ଣ ଏବେ? ଏବେ କ'ଣ ଚିନ୍ତା କରିଛନ୍ତି ଆଜି ଯେଉଁ ଆସିଛନ୍ତି ଆପଣ ନନ୍ଦାହାଣ୍ଡି ବ୍ଲକର ସରୁଗୁଡ଼ା ଗାଁରେ?
ଆପଣ କେତେ ଜଣଙ୍କୁ ଚେକଅପ୍ କଲେଣି?
ଆମେ ଏଇଠି ତ ଏମିତି 10-15 ଜଣ ହେଲା ଚେକଅପ୍ କରେଇଛୁ ଆଜି।
ସେଠି ମେଜର କେତେ ଅଛନ୍ତି ଆଉ ମାଇନର କେତେ ଅଛନ୍ତି?
ମାଇନର ଲୋକ ତ ଦେଖି ନାହାନ୍ତି ଏତେ, ମେଜର ଲୋକ ସମସ୍ତେ ଅଛନ୍ତି, ଯେତେ ଜଣ ବି ଦେଖେଇଛୁ ଏବେ।
ସେମାନଙ୍କୁ କ'ଣ ଆପଣ ନିର୍ଦ୍ଦେଶନା ଦେଲେ?
ଅଧିକ ଲୋକଙ୍କର ତ ମୋତିଆ ବିନ୍ଦୁ ରହୁଛି, ଯେମିତି ଯାହାର ଦୂରକୁ ଦେଖାଯାଉନି, ହେଲେ ତଥାପି ମୋତିଆ ବିନ୍ଦୁ ରହିଯାଉଛି, ଦୂର ଦେଖାଯାଉନି, ପାୱାର ମାନେ ଲାଗୁଛି। ଯଦି ଚଷମା ଲଗେଇବେ ତାଙ୍କୁ ଭଲ ଦେଖାଯିବ, ମୋତିଆ ବିନ୍ଦୁ ଅପରେସନ୍ କରାଇବେ ଆହୁରି ଭଲ ଦେଖାଯିବ ତାଙ୍କୁ।
ଆଚ୍ଛା, ମୋତିଆବିନ୍ଦୁ ଅପରେସନ୍ ପାଇଁ ଆପଣଙ୍କର ଡିପାର୍ଟମେଣ୍ଟ କ'ଣ ବ୍ୟବସ୍ଥା କରିଛି ନା କ'ଣ?
ଆମେ ଏଇଠିକି 2 ମାସ ହେଲା ଆସିଛୁ, ଏ ଯାଏ ଆମେ ମୋତିଆ ବିନ୍ଦୁ ପାଇଁ ମେଡ଼ିକାଲରେ କଥା ହେଇନୁ। ଯଦି ଭଲ ବେଶୀ ଲୋକ ଯଦି ବାହାରୁଛନ୍ତି ଗୋଟେ ଗାଁରେ, ଆମେ ମେଡ଼ିକାଲରେ କଥା ହେଇକି ତାଙ୍କୁ ରେଫର କରିବୁ ଥଣ୍ଡା ଦିନରେ।
ଆଚ୍ଛା।